MS Word 2019ର ଆଜିର ଅଧ୍ୟାୟରେ ଶିଖିବା ପାରାଗ୍ରାଫ ଗ୍ରୁପରେ ଥିବା decrease indent, increase indent, sort, show and hide, shading ଏବଂ ବର୍ଡ଼ର ଇତ୍ୟାଦି ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, ଯେତେବେଳେ ଆମେ MS Word open କରୁଛନ୍ତି, ବାଇ ଡିଫଲ୍ଟ ଦୁଇଟି ଆମର ରୁଲର ରହୁଛି। ଗୋଟେ ହେଉଛି ହରିଜେଣ୍ଟାଲ ରୁଲର, ଆଉ ଗୋଟେ ହେଉଛି ଭର୍ଟିକାଲ ରୁଲର। ତ ଏଇ ରୁଲର ଚାରୋଟି ଅପସନ୍ ଅଛି। ଗୋଟିଏ ହେଲା ଫାଷ୍ଟ ଲାଇନ୍, ନେକ୍ସଟ ଆସିଲେ ହ୍ୟାଙ୍ଗିଂ ଇଣ୍ଡେଣ୍ଟ, ଆଉ ଗୋଟେ ହେଉଛି ଲେଫ୍ଟ ଇଣ୍ଡେଣ୍ଟ, ରାଇଟ୍ ସାଇଡ଼୍ ଆସୁଛି ରାଇଟ୍ ଇଣ୍ଡେଣ୍ଟ। ତ ପ୍ରଥମତଃ ଆମେ ଜାଣିବା ଫାଷ୍ଟ ଲାଇନ୍ର କାମ କ'ଣ। ଯଦି ଆମେ ପାରାଗ୍ରାଫର ଫାଷ୍ଟ ଲାଇନ୍ ରାଇଟ୍ ସାଇଡ଼୍କୁ ନେବା ପାଇଁ ଚାହିଁବା, ତ ଦେଖନ୍ତୁ ଏଇଭଳି ଆସିବ। ଆମେ ଜାଣିଛେ ପାରାଗ୍ରାଫ ଲେଖିଲା ବେଳେ କିଛି ସ୍ପେସ୍ ଫାଷ୍ଟରେ ଥାଏ। ତ ବର୍ତ୍ତମାନ ଆମେ ଏଟାକୁ ଲେଫ୍ଟ କରିଦେବା, ଦେଖନ୍ତୁ ଲାଗିଗଲା। ନେକ୍ସଟ ଅପସନ୍ ଦେଖନ୍ତୁ, ଠିକ୍ ଏଇ ମିଡ଼ିଲ୍ ପଏଣ୍ଟ ରଖିବେ ପଏଣ୍ଟର, ହ୍ୟାଙ୍ଗିଂ ଇଣ୍ଡେଣ୍ଟ ଆସିବ। ତ ଏହାର କାମ ହେଉଛି ଫାଷ୍ଟ ଲାଇନ୍ କନଷ୍ଟାଣ୍ଟ ରହିବ, ଆଉ ବାକି ତ ଲାଇନ୍ ରାଇଟ୍ ସାଇଡ଼୍କୁ ଯିବ। ଦେଖନ୍ତୁ, ଫାଷ୍ଟ ଲାଇନ୍ କନଷ୍ଟାଣ୍ଟ ରହୁଛି। ନେକ୍ସଟ ଯେମିତି ଥିଲା ଆମେ ସେମିତି ରଖିଦେବା। ଏଇଠି ଦେଖନ୍ତୁ, ଲାଷ୍ଟ ତୃତୀୟ ନମ୍ବର ପଏଣ୍ଟ ଆସୁଛି ଲେଫ୍ଟ ଇଣ୍ଡେଣ୍ଟ। ଏହାର କାମ ହେଉଛି ଲେଫ୍ଟରୁ ରାଇଟ୍କୁ ପାରାଗ୍ରାଫ ଆମର ନେବ। ଦେଖନ୍ତୁ, ନେକ୍ସଟ ଟ୍ରାକ୍ ରଖିଦେବା। ଦେନ୍ ଏପଟେ ଆସିଲା ଆମର ରାଇଟ୍ ଇଣ୍ଡେଣ୍ଟ। ଇଏ ଆମର ରାଇଟ୍ରୁ ଲେଫ୍ଟକୁ ପାରାଗ୍ରାଫ ଆମର ନେବ। ଦେଖନ୍ତୁ, ତ ଏ ଥିଲା ଆମର ହରିଜେଣ୍ଟାଲ ରୁଲରର ମାର୍ଜିନ୍ ସେଟଅପ୍ କରିବା। ଦେନ୍ ଭର୍ଟିକାଲ ରୁଲର ଦେଖନ୍ତୁ, ଭର୍ଟିକାଲ ରୁଲର ବି ଆମେ ମାର୍ଜିନ୍ ସେଟଅପ୍ କରିପାରିବା ଏଇଭଳି। ଯେଉଁ ପର୍ଯ୍ୟନ୍ତ ଆମେ ରଖିବା, ସେ ପର୍ଯ୍ୟନ୍ତ ଆମେ ଟାଇପିଂ କରିପାରିବା। ନେକ୍ସଟ ଅପସନ୍ ଦେଖନ୍ତୁ, ଡିକ୍ରିଜ୍ ଇଣ୍ଡେଣ୍ଟ, ଆଉ ଗୋଟେ ଇନକ୍ରିଜ୍ ଇଣ୍ଡେଣ୍ଟ। ଆମେ ପାରାଗ୍ରାଫ ଉପରେ କର୍ସର ରଖିବା, decrease indent, increase indent click କରିବା, ରାଇଟ୍ ସାଇଡ଼୍ ପାରାଗ୍ରାଫ ଯିବ। ଡିକ୍ରିଜ୍ ଇଣ୍ଡେଣ୍ଟ କ୍ଲିକ୍ କଲେ ଲେଫ୍ଟ ସାଇଡ଼କୁ ପାରାଗ୍ରାଫ ଆମର ଯିବ। ତ ନେକ୍ସଟ ଅପସନ୍ ଦେଖନ୍ତୁ, ସର୍ଟ ଅପସନ୍। ଏହାର କାମ ହେଉଛି ଆମର ଆଲଫାବେଟିକାଲି ସର୍ଟିଂ କରିବ, ମନେକର ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ କିମ୍ବା ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ। ତ ବର୍ତ୍ତମାନ ନମ୍ବରଟି ସର୍ଟିଂ ହେଇନାହିଁ, ତ ସାନରୁ ବଡ଼ କ୍ରମ ଆମେ ସଜେଇ ରଖିବା ପାଇଁ ଚାହିଁବା, ତ ସିଲେକ୍ଟ କରିବା, ଦେନ୍ ସର୍ଟ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆସେଣ୍ଡ ଉପରେ କ୍ଲିକ୍ କରିବା, ଦେନ୍ ଓକେ ଉପରେ କ୍ଲିକ୍ କରିବା। ଇଏ ଆମର ସର୍ଟିଂ ହେଲା। ତ 2357। ଯଦି ୟାକୁ ଆମେ ଡିସେଣ୍ଡିଂ ଅର୍ଡ଼ର ରଖିବା ଚାହିଁବା, ତ ସିଲେକ୍ଟ କରିବା, ଦେନ୍ ସର୍ଟ ଉପରେ କ୍ଲିକ୍ କରିବା, ଦେନ୍ ଡିସେଣ୍ଡିଂ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଫାଷ୍ଟ 12 ପଳେଇ ଆସିଲା। ସେମିତି ନେମ୍କୁ ମଧ୍ୟ ଆମେ ସର୍ଟିଂ କରିପାରିବା। ତ ସିଲେକ୍ଟ କରିବା ଆମେ। ସିଲେକ୍ଟ କରିସାରିଲା ପରେ ସର୍ଟ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆସେଣ୍ଡିଂ ଅର୍ଡ଼ର ସର୍ଟିଂ କରିବା। ଦେଖନ୍ତୁ, ଏଟା ଆମର ବି ପରେ ଏ ଅଛି, ତ ଆସେଣ୍ଡିଂ କ୍ଲିକ୍ କଲେ ଆମର ଏ ଆଗେ ପଳେଇ ଆସିବ, ଅର୍ଥାৎ ଅଜୟ ନାଁଟି ଆଗେ ଆସିବ। ତ ସେଇଭଳି ଆଉ ଥରେ ଡିସେଣ୍ଡିଂ ଉପରେ କ୍ଲିକ୍ କରିବା, ସର୍ଟ ଉପରେ କ୍ଲିକ୍ କରନ୍ତୁ, ଡିସେଣ୍ଡିଂ ଉପରେ କ୍ଲିକ୍ କରିବା, ଓକେ। ଦେଖନ୍ତୁ, ତ ଇଏ ଥିଲା ସର୍ଟ, ଆଲଫାବେଟିକାଲ ସର୍ଟିଂ କରିବ। ଶୋ ଆଣ୍ଡ ହାଇଡ୍, ଏହାର କାମ ହେଉଛି କେଉଁ ଜାଗାରେ ଆମେ ଏଣ୍ଟର କ୍ଲିକ୍ କରିଛେ, କେଉଁ ଜାଗାରେ ସ୍ପେସ୍ ଦିଆଯାଇଛି, ଏସବୁ ସିମ୍ବଲ ସେ ଶୋ କରିବ। ଦେନ୍ କ୍ଲିକ୍ କରିଦେବା, ହାଇଡ୍ ହେଇଯିବ। ଦେଖନ୍ତୁ, ନେକ୍ସଟ ଅପସନ୍ ଆସିଲା ସେଡ଼ିଂ। ସେଡ଼ିଂର ୟୁଜ୍ କେତେବେଳେ ହୁଏ? ଯେତେବେଳେ ଆମେ କୌଣସି ଟେକ୍ସଟକୁ ହାଇଲାଇଟ୍ କରିବା, ତ ସେଇ ଜାଗାରେ ଆମର ସେଡ଼ିଂ ଅପସନ୍ ୟୁଜ୍ ହୁଏ। ତ ଆମେ ବର୍ତ୍ତମାନ ସବୁ ସିଲେକ୍ଟ କରିବା, କିଛି ଟେକ୍ସଟକୁ ସିଲେକ୍ଟ କଲେ, ଦେନ୍ ଏଠି ଆମେ ଯିବା ସେଡ଼ିଂ, ଦେନ୍ କଲର୍ ଚୁଜ୍ କରିବା, ସପୋଜ କେଉଁ କଲର୍। ଏଇଭଳି ଆପଣଙ୍କର କଲର୍ ଦ୍ୱାରା ହାଇଲାଇଟ୍ କରିପାରିବେ ଟେକ୍ସଟକୁ। ଏଠାରେ କେବଳ ବ୍ୟାକଗ୍ରାଉଣ୍ଡ କଲର୍ ହିଁ ଆସିବ। ତ ରିମୁଭ୍ କରିବା ପାଇଁ ସିଲେକ୍ଟ କରିବା, ଦେନ୍ ସେଡ଼ିଂ ଅପସନ୍ ଯିବା, ନୋ କଲର୍ ଉପରେ କ୍ଲିକ୍ କଲେ ଆମର ରିମୁଭ୍ ହେଇଯିବ। ତ ନେକ୍ସଟ ଅପସନ୍ ଆମେ ଯିବା ବର୍ଡ଼ର। ତ ବର୍ଡ଼ର ବର୍ତ୍ତମାନ ଆମେ କେଉଁଠି ଦେବା? ବଟମ୍ରେ ଦେବା କି ଟପ୍ରେ ଦେବା କି ଲେଫ୍ଟରେ ଦେବା, ରାଇଟ୍ରେ ବର୍ଡ଼ର ଦେବା କିମ୍ବା ଅଲ୍ ବର୍ଡ଼ର ଦେଲେ ଏଇ ଟାଇପ୍ର ଆପଣଙ୍କ ବର୍ଡ଼ରଟି ଆସିବ। ତ ସିଲେକ୍ଟ କରିବା। ବର୍ଡ଼ର ଯଦି ରିମୁଭ୍ କରିବା ପାଇଁ ଚାହିଁବା, ତ ବର୍ଡ଼ର ଅପସନ୍ ଯିବା, ଏଠାରେ ଆମେ କ୍ଲିକ୍ କରିବା, ନୋ ବର୍ଡ଼ର। ତ ଦେଖନ୍ତୁ, ବର୍ଡ଼ରଟି ବର୍ତ୍ତମାନ ରିମୁଭ୍ ହେଇଗଲା। ନେକ୍ସଟ ଆମେ ଏଇଠି ତଳୁ ତଳୁ ଅଛି ବର୍ଡ଼ର ଆଣ୍ଡ ସେଡ଼ିଂ ଅପସନ୍ ମଧ୍ୟ ୟୁଜ୍ କରିପାରିବା। ତ ପ୍ରଥମେ ପାରାଗ୍ରାଫକୁ ଆମେ ସିଲେକ୍ଟ କରିବା, ଦେନ୍ ତଳକୁ ତଳକୁ ଯିବେ, ବର୍ଡ଼ର ଆଣ୍ଡ ସେଡ଼ିଂ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଡାଇଲଗ୍ ବକ୍ସ ଆସୁଛି। ତ ଏଇଠାରେ ଆପଣ page borders, page border, shading ତିନିଟା ଅପସନ୍ ଆସୁଛି। ତ ପ୍ରଥମତଃ ଆମେ ଦେଖିବା, ଏ ପାରାଗ୍ରାଫକୁ ବର୍ଡ଼ର ଦ୍ୱାରା ରଖିବା ପାଇଁ ଚାହିଁବା, ତ ଆମେ କେଉଁ ଟାଇପ୍ର ବକ୍ସ ନେବା ଚାହିଁବା, ସ୍ୟାଡ଼ୋ ଅପସନ୍ ନେବା କି ବକ୍ସ ଅପସନ୍ ନେଇପାରନ୍ତି। ତାପରେ ଏଠି ଷ୍ଟାଇଲ୍ ନେବା, କେଉଁ ଟାଇପ୍ର ଷ୍ଟାଇଲ୍ ନେବା ଚାହିଁବେ, ଏ ଷ୍ଟାଇଲ୍ ନେବା। ଦେନ୍ ଆମେ କଲର୍ ଚୁଜ୍ କରିବା, କେଉଁ ଟାଇପ୍ର କଲର୍ ନେବା ଚାହିଁବା। ଦେନ୍ ୱିଥ୍, ବର୍ଡ଼ରର ୱିଥ୍ କେତେ ନେବା ଚାହିଁବା, ଦେନ୍ ଓକେ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମର କଲରଫୁଲ୍ ଗୋଟେ ବର୍ଡ଼ର ବର୍ତ୍ତମାନ ପଳେଇ ଆସିଲା। ସେଭଳି ବର୍ଡ଼ର ରିମୁଭ୍ କରିବା ପାଇଁ ଚାହିଁବା, ତ ସିଲେକ୍ଟ ଅପସନ୍ କରିବା। ଏଠାରେ ମଧ୍ୟ ରିମୁଭ୍ କରିପାରିବେ ନୋ ବର୍ଡ଼ର ଦେଇକି, ଅଦରୱାଇଜ୍ ବର୍ଡ଼ର ଆଣ୍ଡ ସେଡ଼ିଂ ଅପସନ୍ ଯାଇକି ନନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଦେନ୍ ରିମୁଭ୍ ହେଇଯିବ। ଦେଖନ୍ତୁ, ରିମୁଭ୍ ହେଇଗଲା। ତ ବର୍ତ୍ତମାନ ଯିବା ପେଜ୍ ବର୍ଡ଼ର ଆମେ କିଭଳି ଦେବା। ତ ବର୍ତ୍ତମାନ ଆମେ ସେଇ ବର୍ଡ଼ର ଅପସନ୍ ଯିବା, ବର୍ଡ଼ର ଆଣ୍ଡ ସେଡ଼ିଂ ଅପସନ୍ ଯିବା। ଏଠି ପେଜ୍ ବର୍ଡ଼ର ଅଛି। ତ ପେଜ୍ ବର୍ଡ଼ର ଯେମିତି, ପାରାଗ୍ରାଫ ବର୍ଡ଼ର ବି ସେଇ ଟାଇପ୍ର। ତ କ୍ଲିକ୍ କରିବେ, ଏଠି କଲର୍ ଚୁଜ୍ କରିବେ।
କଲର୍ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରିବା। ଲାଇନ୍ ସାଇଜ୍ ଟିକେ ଆଉ ଟିକେ ଅଧିକ ନେଇଯିବା। ଦେନ୍ ଓକେ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଇଏ ଆସିଲା ଆପଣଙ୍କର page border. Next border and shading option ଯିବା। ସପୋଜ୍ ପେଜ୍ ବର୍ଡ଼ର କିଛି ଆର୍ଟ ଆମେ ରଖିବା ପାଇଁ ଚାହିଁବା, ତ ପେଜ୍ ବର୍ଡ଼ର କ୍ଲିକ୍ କରିବା। ଏଠାରେ ବିଭିନ୍ନ ପ୍ରକାର ଆର୍ଟ ଅଛି। ଦେଖନ୍ତୁ, କେତେ ପ୍ରକାର ଆର୍ଟସ୍ ଅଛି। କ୍ଲିକ୍ କଲ, ଦେନ୍ ଓକେ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଭଳି ଆପଣଙ୍କର ପେଜ୍ରେ ବର୍ଡ଼ର ଆଣିପାରିବେ। ତ ରିମୁଭ୍ କରିବା ପାଇଁ ଚାହିଁବା, ବର୍ଡ଼ର ଆଣ୍ଡ ସେଡ଼ିଂ ଅପସନ୍ ଯିବା, page border, then none ଉପରେ କ୍ଲିକ୍ କରିବା, ଦେନ୍ ଓକେ ଉପରେ କ୍ଲିକ୍ କରିଦେବା, ଆମର ରିମୁଭ୍ ହୋଇଯିବ।